Hello everyone, welcome back to my YouTube channel. So friends, I hope କି ଆପଣମାନେ ମସ୍ତ ଥିବେ। ତେବେ ଫ୍ରେଣ୍ଡସ୍, ଗେସ୍ କରି କୁହନ୍ତୁ ତ ଏ ଅଭିନେତ୍ରୀଟି କିଏ? ତ ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଏଇ ଅଭିନେତ୍ରୀଟି ହେଉଛନ୍ତି ଆପଣମାନଙ୍କର ପ୍ରିୟ ଆଣ୍ଡ ମୋର ପ୍ରିୟ ଝିଲି ଓରଫ ନିକିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲି ନାଁରେ ବେଶ ଭଲସେ ଜାଣିଛନ୍ତି ଏଇ ସୁନ୍ଦରୀ ନାୟିକାଟିକୁ। ତେବେ ନିକିତାକୁ ମଧ୍ୟ ଆପଣମାନେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅନେକ ଗୁଡ଼ିଏ ଫିଲ୍ମରେ କାମ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ସେ ତାଙ୍କ ପିଲାବେଳୁ ମଧ୍ୟ ଆକ୍ଟିଂ କରିଆସିଛନ୍ତି ଆଣ୍ଡ ନିକିତା ବହୁତ ଭଲ ଡ୍ୟାନ୍ସର ମଧ୍ୟ। ସେ ଆକ୍ଟିଂ ଯେମିତି କରନ୍ତି ଆଣ୍ଡ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। ତେବେ ସୋ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ତ ନିକିତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଣ୍ଡ ଝିଲ୍ଲି ସିରିଏଲଟି ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ ଭାବରେ କୁହନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ତ ଫୁଲ୍ ଡିଟେଲ୍ସ ଜଣାଇବି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା ତାଙ୍କ ବୟଫ୍ରେଣ୍ଡ ସହିତ ତାଙ୍କର ବ୍ରେକଅପ୍ କ'ଣ ପାଇଁ ହେଲା? ତେବେ ଫୁଲ୍ ଡିଟେଲ୍ସ ମୁଁ ଜଣାଇବି ଏଇ ଭିଡ଼ିଓରେ। ଆପଣ ଫୁଲ୍ ଡିଟେଲ୍ସ ଜାଣନ୍ତୁ ଆଣ୍ଡ କିଛି ଭିଡ଼ିଓ କ୍ଲିପ୍ସ ଆଡ଼୍ କରିଦେଇଛି ଲାଷ୍ଟରେ ତାଙ୍କ ବୟଫ୍ରେଣ୍ଡ କ'ଣ କହିଛନ୍ତି। ତ ଫୁଲ୍ ଡିଟେଲ୍ସ ହିଁ ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ନିକିତାଙ୍କର ପରିବାର କହିବାକୁ ଗଲେ ତାଙ୍କ ବାପା, ମା ଆଣ୍ଡ ନିକିତା। ନିକିତା ହିଁ ଗୋଟିଏ ଝିଅ ଅଟନ୍ତି। ତେବେ ସୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ କି ନିକିତା କାହାକୁ ଭଲ ପାଉଥିଲେ। ତ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ କି ନିକିତା କାହାକୁ ଭଲ ପାଉଥିଲେ। ଆପଣମାନେ ଠିକ୍ ଗେସ୍ କରିଛନ୍ତି, ନିକିତା ସିଦ୍ଧାର୍ଥକୁ ହିଁ ଭଲ ପାଉଥିଲେ। ତ ଆପଣମାନେ ତ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ କି ସିଦ୍ଧାର୍ଥ ଆଣ୍ଡ ନିକିତାଙ୍କ ଯୋଡ଼ିକୁ। ସିଦ୍ଧାର୍ଥ ଆଣ୍ଡ ନିକିତା ଯୋଡ଼ିକୁ ତ ବେଷ୍ଟ ଆୱାର୍ଡ଼ ମିଳିସାରିଛି। ତେବେ ଦର୍ଶକ ବନ୍ଧୁ, ସେ ଦୁଇ ଜଣ ସୁଟିଂ ସେଟ୍ରୁ ଭଲ ପାଉଥିଲେ ଆଣ୍ଡ ବର୍ତ୍ତମାନ ସମୟରେ ତାଙ୍କର ଏମିତି କ'ଣ ହେଲା ଯେ ଦୁଇ ଜଣ ଅଲଗା ହୋଇସାରିଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଦେଖିଥିବେ କି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ତାଙ୍କର କିଛି ପର୍ସନାଲ ଫଟୋ ମଧ୍ୟ ଡିଲିଟ୍ ହୋଇସାରିଛି। ତେବେ ଝିଲି ସିରିଏଲରୁ ହିଁ ସେ ଦୁହେଁ ଦୁହିଁଙ୍କୁ ଜାଣିଥିଲେ ଆଣ୍ଡ ଭଲ ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତ ଝିଲି ସିରିଏଲଟି ସରିଯାଇଛି। ସେହି ଦୁଇ ଜଣ ଅନେକ ଗୁଡ଼ିଏ ଆଲବମ୍ ମଧ୍ୟ କରିସାରିଛନ୍ତି। ଦୁଇ ଜଣ ସୋସିଆଲ ମିଡ଼ିଆରେ ଅନେକ ସାରା ଫଟୋ ମଧ୍ୟ ସୁଟ୍ କରିଥିଲେ ଆଣ୍ଡ ପୋଷ୍ଟ କରିଥିଲେ। ତ ଏବେ ଦେଖନ୍ତୁ, ସେ ଦୁଇ ଜଣ ହିଁ ଫଟୋ ସବୁ ଡିଲିଟ୍ କରିସାରିଛନ୍ତି। ଆଣ୍ଡ ତେବେ ଆପଣମାନେ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ କି ସିଦ୍ଧାର୍ଥ ସୋସିଆଲ ମିଡ଼ିଆରେ କ'ଣ କହିଛନ୍ତି। ସିଦ୍ଧାର୍ଥ ସୋସିଆଲ ମିଡ଼ିଆରେ କହିସାରିଛନ୍ତି କି ତାଙ୍କର ଆଉ ଜଣେ ନାୟିକା ପସନ୍ଦ ଆସିଛନ୍ତି, ଯାହାକୁ କି ସେ ଭଲ ପାଉଛନ୍ତି ଆଣ୍ଡ ବିବାହ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ନିକିତା ସହିତ ବ୍ରେକଅପ୍ କରିଦେ।